ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଅନେକ କହନ୍ତି ଯେ କେମିତି ସବୁବେଳେ ଶାନ୍ତ ରହିବା। ଅଶାନ୍ତିମୟ ବର୍ତ୍ତମାନ ସମ୍ପୂର୍ଣ୍ଣ ସଂସାର। ଏ ଅଶାନ୍ତିମୟ, ଅଶାନ୍ତି ନୁହଁ କି? ଆଜି ଗୋଟେ ବାପ କ'ଣ ଶାନ୍ତିରେ ଅଛି ନା? ଗୋଟେ ମା ବି ଶାନ୍ତିରେ ନାହିଁ। ଗୋଟେ ପୁଅ ସିଏ ବି ଆଜି ଚାକିରି କରିଛି, କେତେବେଳେ ଚାକିରି ଚାଲିଯିବ। ଆଜି ଆପଣ ଦେଖିବେ ଅଲଗା ଅନ୍ୟ ସମୟ ଭଳି ବର୍ତ୍ତମାନ ଚାକିରି ସେମିତି ନାହିଁ। 50 ବର୍ଷ ତଳର ଚାକିରି ଯେମିତି ଥିଲା, ସୁବିଧା ସୁଯୋଗ ବର୍ତ୍ତମାନ ସେଇଆ ନାହିଁ, ଭାରି କଟାକଟି ହେଇଗଲାଣି। ସିଏ ବି ଅଶାନ୍ତିରେ। ଗୋଟେ ସ୍ୱାମୀ ଅଶାନ୍ତିରେ, ସ୍ତ୍ରୀ ଅଶାନ୍ତିରେ, ଗୋଟେ ଅଫିସର ଅଶାନ୍ତିରେ ଅଛି, ଗୋଟେ କ'ଣ ନା ତାର ତଳ କର୍ମଚାରୀ ସିଏ ମଧ୍ୟ ଅଶାନ୍ତିରେ। ତେଣୁ ଏ ଅଶାନ୍ତିମୟ ପରିସ୍ଥିତିରେ କେମିତି ଶାନ୍ତିରେ ଆମେ ରହିବା? ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦଙ୍କୁ ପଚାରିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ ସବୁବେଳେ ମୌନ ରହ। ଏସବୁ ସମସ୍ୟାର ସମାଧାନ, ଅଶାନ୍ତିମୟ ସଂସାରର ସମାଧାନ ହେଉଛି ମୌନ ରହିବା। ଶାନ୍ତିରେ ରହିବ କିନ୍ତୁ ନା, ମୌନ ରୁହ, ମୌନ କର, ମୌନ ବ୍ରତ ପାଳନ କର, ଏ ସାଧନା କର, ମୌନ ସାଧନା। ନା ତା କେମିତିଆ ଆମେ ସମସ୍ତେ କ'ଣ କରିପାରିବା ନା? ହଁ, କେମିତି କରିପାରିବା? ଆଜିର ମାଳିକା ବଚନରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ବୋଧେ ଚୁପଟା କାହିଁ ଅଛୁ? ଆଉ ସେ ସାଧୁ ସନ୍ଥମାନେ ସବୁବେଳେ ନୀରବ ରହନ୍ତି, ଚୁପ୍ ହେଇ ରହନ୍ତି କାହିଁକି? ଆମେ ସେ ବିଷୟ ଆଲୋଚନା କରୁଛେ। କିନ୍ତୁ ଆଜି ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି, ଅଚ୍ୟୁତାନନ୍ଦ ଉତ୍ତର ଦେଉଛନ୍ତି। ଶିଷ୍ୟ କହିଲେ, ଗୁରୁଦେବ, ଏ ମୌନ ବ୍ରତ କ'ଣ? ଏ ମୌନ ବ୍ରତ କେମିତି ସାଧନା କରିବା? ଆକୁ ସାଧନା କେମିତି କରିବାକୁ ହୁଏ? ଅଚ୍ୟୁତାନନ୍ଦ ବୁଝାଉଛନ୍ତି, କହିଲେ ବାବୁରେ, କହିବା ଅଚ୍ୟୁତ ବିଚାର କର, ଅଶବଦ ଘରେ ମନ ମନ୍ଦିର।
ଅଶବଦ ଘରେ ମନ ମନ୍ଦିର, ଅଶବଦ ଘରେ ମନ ମନ୍ଦିର।
ସବୁବେଳେ ଶରୀର ଅଶାନ୍ତି ହୁଏ ନାହିଁ, ଅଶାନ୍ତି ପ୍ରଥମେ ମନ ହୁଏ। ମନର ବୋଲରେ ଏ ଇନ୍ଦ୍ରିୟ ଗୁଡ଼ିକ କ'ଣ କାର୍ଯ୍ୟ କରନ୍ତି? ମନ ଯାହା କହିବେ ସେ ମନ କହିବେ ତାକୁ ଗୋଟେ ଚାପୁଡ଼ା ମାରେ, ଆମେ ହାତ ଉଠିଯିବ। ଇଏ ହେଲା ଜ୍ଞାନେନ୍ଦ୍ରିୟ। ମନ କହିବ ଇଏ ତାକୁ ଟିକେ ଚାଁ କହିଲା ମାନେ ଆଡ଼େ ଇନ୍ଦ୍ରିୟ ହେଲା କ'ଣ? ଆଖି। ଚାହିଁବାଟା କାମ କିଏ କରେ? ଆଖି। ଇଏ ହେଲା ଜ୍ଞାନେନ୍ଦ୍ରିୟ, ଧଡ଼କିନି ସିଆଡ଼କୁ ଚାହିଁବ। ତେଣୁ ମନ ବୋଲରେ ଇଏ ସମ୍ବନ୍ଧେ ବୋଲ ମାନିଛନ୍ତି ନା, ଆଉ ମନ ବୋଲରେ ଇଏ ପରିଚାଳିତ ଆଉ ନାଇଁ। ତେଣୁ ଅଶାନ୍ତି ଯଦି ମନ ହେଇଗଲା, ଅଶାନ୍ତ ମନ ଯଦି ହେଇଗଲା, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ଅଶାନ୍ତ ହେଇଯିବ ନୁହେଁ? ଏ ଯେଉଁ ହାତରେ ଅନ୍ୟକୁ ଆଶୀର୍ବାଦ କରିବା କଥା, ଦାନ କରିବା କଥା, ସେ ହାତରେ ତରୁଆଲ ଭୁଜାଲି AK-47 rifle ଧରିବ ଏ ହାତ ନୁହେଁ? ମନ ଯଦି ପବିତ୍ର ଶାନ୍ତ ଥିବ, ଇଏ ଜ୍ଞାନ ପାଦ ହେଉଛି କର୍ମ ଇନ୍ଦ୍ରିୟ। ଇଏ ପାଦଟା ମନ୍ଦିର ଯିବ, ମଠ ଯିବ, ସତ୍ସଙ୍ଗ ସ୍ଥଳକୁ ଯିବ, ଭଲ ଜାଗାକୁ ଯିବ।
କିନ୍ତୁ ମନ ଯଦି ଅଶାନ୍ତି ହେଇଗଲା, ଅଶାନ୍ତ ହେଇଗଲା, ତାହେଲେ ପାଦଟା କୁଆଡ଼େ ଯିବ? ଜୁଆରି ଆଡ୍ଡାକୁ ଯିବ, ମଦ ଭାଟିକି ଯିବ, ବିଭିନ୍ନ ଖରାପ ଜାଗାକୁ ଯିବ ନୁହେଁ? ମନ ଯଦି ଭଲ, ପବିତ୍ର, ଶାନ୍ତ, ତାହେଲେ ପାଟିରେ ଭଲ ଖାଦ୍ୟ ଖାଇବା। କିନ୍ତୁ ମନ ଯଦି ଅଶାନ୍ତ, ତାହେଲେ କୁଖାଦ୍ୟ ଖାଇବା। ତେଣୁ ସେଇ କଥା ଅଚ୍ୟୁତ କହିଲେ, କହିବା ଅଚ୍ୟୁତ ବିଚାର କର, ଅସବଦ ଘରେ ମନ ମନ୍ଦିର। ଏ ମନ ମନ୍ଦିର ଅଶାନ୍ତ ଇଏ ଅସବଦ ଘରେ। ଆଉ ଶବଦ ସୂକ୍ଷ୍ମ ଅତି ସୂକ୍ଷ୍ମ ତତ୍ତ୍ୱ, ଅସବଦେ ପ୍ରାଣେ ହୁଅ ସମ୍ଭୂତ।
ଅସବଦ ପ୍ରାଣୀ ହୁଅ ସମ୍ଭୂତ।
ଅସବଦ ପ୍ରାଣେ
ହୁଅ ସମ୍ଭୂତ।
ଶବଦ ସୂକ୍ଷ୍ମ ଅତି ସୂକ୍ଷ୍ମ ତତ୍ତ୍ୱ। ଇଏ ଶବଦ ହେଉଛନ୍ତି ସୂକ୍ଷ୍ମ, ଅତି ସୂକ୍ଷ୍ମ ଶବ୍ଦ। ଏ ଶବ୍ଦ ଯଦି କାହାକୁ ଭଲ କହିଲେ ସେ ଭଲ କଥା କହିବ। ଏ ପାଟିରୁ ଶବ୍ଦ ବାହାରିଲେ ଧନୁରୁ ତୀର ବାହାରିଲା ଭଳିଆ ନୁହେଁ? ଯଦି ଖରାପ କଥା ଗୋଟା ବାହାରି ପଡ଼ିଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ଆଉ କ'ଣ ଆମକୁ ହାତ ଯୋଡ଼ିବ? ସିଧା ଉଠେଇବ ଠେଙ୍ଗା ବାଡ଼ି। ତେଣୁ ଅସବଦେ ପ୍ରାଣୀ ହୁଅ ସମ୍ଭୂତ। କର୍ଣ୍ଣ ଇନ୍ଦ୍ରିୟ ମନ ରାଜା ପାଖେ, ଦୂତ ରୂପେ ସବୁ ଖବର ଯୋଖେ।
ଦୂତ ରୂପେ ସବୁ ଖବର ଯୋଖେ। ଦୂତ ରୂପେ ସବୁ ଖବର ଯୋଖେ।
କର୍ଣ୍ଣ ଇନ୍ଦ୍ରିୟ ମନ ରାଜା ପାଖେ। ଇଏ କର୍ଣ୍ଣ ଯୋଉ ଇନ୍ଦ୍ରିୟ ମନ ରାଜା ପାଖରେ, ଇଏ କ'ଣ କରେ ନା ଦୂତ ରୂପରେ ସବୁ ଖବର ଇଏ ଆଣିକି ଦିଏ ନୁହେଁ ମନକୁ। ସେ ସେମିତି କହିଲା, ଆସିବା ଚୁଗୁଲି କରୁଥିଲା ତୋ ନାଁରେ। କିଏ କହିବ? ନାଇଁ, କାନ ସବୁ ଶୁଣିକି ଆସି କହିଲା, ତୋ ନାଁରେ ଚୁଗୁଲି କରିଥିଲା ସିଏ, ମୁଁ ଶୁଣିଛି ପରା, କାନରେ ସେଠି କଥାବାର୍ତ୍ତା ହେଉଥିଲେ। ତେଣୁ ଇଏ ହେଲା ଦୂତ, ମନକୁ ଜଣେଇଲା ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ ନିର୍ଦ୍ଦେଶ ଦେଲା ପାଟିକି, ପାଟି କହିଲା। ତେଣୁ ମହାପୁରୁଷ କହିଲେ, ମନ ସତ ମିଛ ବିଚାରେ ନାହିଁ, ଭୂତ କଥାରେ ଚଞ୍ଚଳ ହୁଅଇ। ଭୂତ କଥାରେ
ଚଞ୍ଚଳ ହୁଅଇ। ଭୂତ କଥାରେ ଚଞ୍ଚଳ ହୁଅଇ।
ମନ ସତ ମିଛ ବିଚାରେ ନାହିଁ ରେ ବାବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ କିଛି ସତ ମିଛ ସେ ବିଚାର କରେ ନାହିଁ। ସେ କ'ଣ କରିବ ନା ଭୂତ କଥାରେ ଚଞ୍ଚଳ ହୋଇ। ଭୂତ କହିଲେ ଅତୀତରେ ଘଟଣାବଳୀ କି ନେଇ ଛାଡ଼ିବିନି ତାକୁ, ଦେଖିଦେବା କରି ଆସି ନାଇଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜାନୀ, ଆଲୋଚନା କରୁଥିଲେ ଆମେ କ'ଣ ନା ମୌନ ବ୍ରତର ସାଧନା କରିବାର ବିଧି କ'ଣ, ମୌନ ରହିବା ଦ୍ୱାରା କି ଫଳ ମିଳେ, ଆମେ ସବୁବେଳେ ମୌନ ରହିବା ଦ୍ୱାରା, ଚୁପ୍ ରହିବା ଦ୍ୱାରା, ନୀରବ ରହିବା ଦ୍ୱାରା ଆମର କି ଲାଭ ହୁଏ। ଆପଣ ଏଇ ନୀତି ଅବଲମ୍ବନ କରେ ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ଘରେ ଯେତେ ଯାହା ସମସ୍ୟା ରହିଛି, ସେ ସମସ୍ୟା ଆଗରେ ଯେତେ ଆପଣ ଘାଣ୍ଟି ହେଉଛନ୍ତି, ସମାଧାନ ପାଉନାହାନ୍ତି, ଇଏ ଗୋଟିଏ ସମାଧାନ, ଚୁପ୍ ରୁହ, ନୀରବ ରୁହ। ନୀରବ ହିଁ ସବୁ ସମସ୍ୟାର ସମାଧାନ ନୁହେଁ? ତେଣୁ ମହାପୁରୁଷ କହିଲେ ବାବୁରେ, ସେ ଲାଗି ଏକାଗ୍ର ଭାବ ପାଶୋରି, ମିଛ ମାୟା ଭ୍ରମେ ସତ୍ୟ କୋହଡ଼ି।
ମିଛ ମାୟା ଭ୍ରମେ ସତ୍ୟ କୋହଡ଼ି। ମିଛ ମାୟା ଭ୍ରମେ ସତ୍ୟ କୋହଡ଼ି।
ସେ ଲାଗି ଏକାଗ୍ର ଭାବ ପାଶୋରି, ଏକାଗ୍ର ଭାବ ପାଶୋରି ଦେଲା। ତେଣୁ ତାପରେ ମିଛ ମାୟା ଭ୍ରମେ ସତ୍ୟକୁ ହୁଡ଼ିଦେଲା, ସତ୍ୟକୁ ଭୁଲିଗଲା, ଚିର ଶାଶ୍ୱତ ସତ୍ୟକୁ ଭୁଲିଗଲା। ତାପରେ ମହାପୁରୁଷ କହୁଛନ୍ତି ଅଚ୍ୟୁତ, କହିଲେ ବାବୁରେ, ବିବେକ ବଳକୁ ହଟାଇ ଦିଏ, ଜ୍ଞାନ ପୂର୍ବ ସ୍ମୃତି ଛାଡ଼ି ପଳାଏ। ଜ୍ଞାନ ପୂର୍ବ ସ୍ମୃତି ଛାଡ଼ି
ପଳାଏ। ଜ୍ଞାନ ପୂର୍ବ ସ୍ମୃତି ଛାଡ଼ି ପଳାଏ।
ବିବେକ ବୁଦ୍ଧି ସବୁ ତାର ହଟିଯାଏ ମନର। ଆଉ ମହାପୁରୁଷ କହିଲେ, ମିଛ ମାୟା ଭ୍ରମେ ଏ ଜ୍ଞାନ ପୂର୍ବ ସ୍ମୃତି ଛାଡ଼ି ପଳାଏ। ଜ୍ଞାନ ମଧ୍ୟ ପୂର୍ବର ସ୍ମୃତିକି ଛାଡ଼ିକି ପଳେଇଯାଏ। ଧ୍ୟାନ ଦେବେ, ଭଲ ଭାବରେ ବୁଝନ୍ତୁ। ଆଉ ସେତେବେଳେ ଚିତ୍ତମୁଖୀ ଜନେ ହୁଏ ପ୍ରବୃତ୍ତା, ମୁଣ୍ଡରେ ପଡ଼େ ଇଜାତ ମହତ, ମୁଣ୍ଡରେ
ପଡ଼େ ଇଜତ ମହତ, ମୁଣ୍ଡରେ ପଡ଼େ ଇଜତ ମହତ।
ଚିତ୍ତ ସୁଖୀ ଜନେ ହୁଏ ପ୍ରବୃତ୍ତ। ଇଏ ଚିତ୍ତ ସୁଖ ପାଇବା ପାଇଁ ପ୍ରବୃତ୍ତ ହେଇଯାଏ। ସେତେବେଳେ ମୁଣ୍ଡରେ ପଡ଼େ ଇଜତ ମହତ। ଇଜତ ମହତ ସବୁ ମୁଣ୍ଡ ଉପରେ ପଡ଼ିବନି? ଆଉ ମନ ଯଦି ବିକୃତ ହେଇଗଲା, ଅଶାନ୍ତ ହେଇଗଲା, କୌଣସି କାରଣ ଯୋଗୁଁ ହଉ କି ବାପା ବିଗିଡ଼ିବା ଯୋଗୁଁ ହଉ କି ପଡ଼ିଶା ଚୁଗୁଲି କରିବା ଯୋଗୁଁ ହେଉ କି କୌଣସି କେସ୍ ବାସ କରିଦେବା ଯୋଗୁଁ ହଉ କି ଆମର କେଉଁ ଜାଗା କ'ଣ କ୍ଷତି କରିଦେବା ଯୋଗୁଁ ହଉ, ଯଦି ମନଟା ବିଗିଡ଼ିଗଲା ତା ପ୍ରତି, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଆଉ ସେଇ ସମସ୍ୟା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଯାହାଫଳରେ କି ଆମ ମୁଣ୍ଡ ଉପରେ ଇଜ୍ଜତ ମହତ ସବୁ ଯାକ ପଡ଼ିବ, ଇଜ୍ଜତ ମହତ ଆମର ଯିବ। ତେଣୁ ମହାପୁରୁଷ ରାମଚନ୍ଦ୍ର କହୁଛନ୍ତି, କହିଲେ ବାବୁରେ, ବହୁ ଭାବ ଫୁଟି ଉଠେ ଅନ୍ତରେ, ସକଳ ମିଳି ଶତ୍ରୁ ରୂପ ଧରେ, ସକଳ ମିଳି ଶତ୍ରୁ
ରୂପ ଧରେ, ସକଳ ମିଳି ଶତ୍ରୁ ରୂପ ଧରେ।
କହିଲେ ବହୁ ଭାବ ଫୁଟି ଉଠେ ଅନ୍ତରେ, ବହୁ ପ୍ରକାର ଭାବ ଅନ୍ତରେ ଫୁଟି ଉଠେ, ସକଳ ମିଳି ଶତ୍ରୁ ରୂପ ଧରେ। ସମସ୍ତେ ମିଳିଯାଆନ୍ତି, ଇନ୍ଦ୍ରିୟ ଗୁଡ଼ିକ ମନ ସହିତ ଏକାଠି ହେଇଯାଆନ୍ତି। ଇନ୍ଦ୍ରିୟ ଗୁଡ଼ିକ ମନ ସହିତ ମିଶିଗଲେ ଇଏ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା କ'ଣ ନା ଶତ୍ରୁଭାବ ଅନ୍ୟ ପ୍ରତି ସୃଷ୍ଟି ହୁଏ। ଆଉ ସକଳ ମିଳି ଶତ୍ରୁ ରୂପ ଧରେ, ଶତ୍ରୁ ରୂପ, ଆମକୁ ଶତ୍ରୁ ବୋଲି କହିବେ ଜଗତ ନୁହେଁ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ସେତେବେଳେ ହିତାହିତ ଜ୍ଞାନ ଆମେ ହରେଇ ବସନ୍ତି। ସେତେବେଳେ ହିତାହିତ ଜ୍ଞାନ ହରେଇ ବସନ୍ତି, ନିଜର ମଧ୍ୟ କ୍ଷତି କରିଦିଅନ୍ତି, ପିଲାକୁ ଚାପୁଡ଼ା ପକେଇ ଦିଅନ୍ତି, ଘରେ ଭାଙ୍ଗି ଦିଅନ୍ତି ଜିନିଷପତ୍ର, ଟିଭି ଫ୍ରିଜ୍ ସବୁ ବାଡ଼ି ବୁଡ଼ି ଭାଙ୍ଗି ଦିଅନ୍ତି, ସ୍ତ୍ରୀକି ମାଡ଼ ମାରନ୍ତି କି ସ୍ତ୍ରୀକି ଛୁରୀରେ ଭୁସି ଦିଅନ୍ତି, 40-50 ଖଣ୍ଡ କରିଦିଅନ୍ତି। ନୁହେଁ, ଆଜିକାଲି ହେଉନି? ତେଣୁ ମହାପୁରୁଷ କହିଲେ, ବାବୁରେ, ଏ ଅଶାନ୍ତମୟ ପରିସ୍ଥିତିରୁ ମନକୁ କେମିତି ଶାନ୍ତ କରେଇବ, ମନ ଯେମିତି ଇନ୍ଦ୍ରିୟ ଦ୍ୱାରା ପ୍ରଭାବିତ ହେବେ ନାହିଁ, ମନ ଯେମିତି ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବ ନାହିଁ, ଏ ପରିସ୍ଥିତିରେ ମନ ଯେମିତି ଶାନ୍ତ କେମିତି ରହିବ, ତାର ବାଟ କ'ଣ? କହିଲେ କାନ ଖୋଜେ ଭଲ ଶୁଣିବା ପାଇଁ, ଲିଙ୍ଗ ଯୋନି ପ୍ରପଞ୍ଚରେ ମଜଇ, ଲିଙ୍ଗ ଯୋନି ପ୍ରପଞ୍ଚରେ
ମଜଇ, ପ୍ରପଞ୍ଚରେ ମଜଇ।
ଲିଙ୍ଗ ଯୋନି କାନ ଖୋଜେ ଭଲ ଶୁଣିବା ପାଇଁ, ଲିଙ୍ଗ ଯୋନି ପ୍ରପଞ୍ଚରେ ମଜଇ, ସେଥିରେ ମଥାଏ। ଆଉ ମନ ରାଜା ଇନ୍ଦ୍ରି ଶତ୍ରୁମାନଙ୍କୁ ଜିଣି ନ ପାରିଣ ହଟେ ପଛକୁ, ଜିଣି ନ ପାରିଣ
ହଟେ ପଛକୁ, ଜିଣି ନ ପାରିଣ ହଟେ ପଛକୁ।
ମନ ରାଜା ଇନ୍ଦ୍ରିୟ ଶତ୍ରୁମାନଙ୍କୁ, ମନ ରାଜା ଇନ୍ଦ୍ରିୟମାନଙ୍କୁ ଆଉ ଇନ୍ଦ୍ରିୟ ରୂପକ ଶତ୍ରୁମାନଙ୍କୁ ଆଉ ଜିଣି ପାରେ ନାହିଁ, ବୁଝିଲେ? ତେଣୁ ମନ ପଛକୁ ଫେରେ, ମନ ପଛକୁ ଫେରେ। ଆଉ ଫେରିକି କ'ଣ କରେ ନା, ଜୟ ପରାଜୟ ସଂସାର ଘରେ, ଯଶ ପୌରୁଷ ଜୀବାତ୍ମା ସ୍ମରେ, ଯଶ ପୌରୁଷ
ଜୀବାତ୍ମା ସ୍ମରେ,
ଯଶ ପୌରୁଷ ଜୀବାତ୍ମା ସ୍ମରେ। କହିଲେ ଜୟ ପରାଜୟ ସଂସାର ଘରେ, ଯଶ ପୌରୁଷ ଜୀବାତ୍ମା ସ୍ମରେ। ଏଭଳି ଅଶାନ୍ତମୟ ମନ ହେଇଯାଏ। ତେଣୁ ସେତେବେଳେ ଅସ୍ଥିର କାର୍ଯ୍ୟ ହୁଅଇ ବିନାଶେ, ଅନ୍ତର ଦଗ୍ଧ ହୁଅଇ ଯେ ରୋଷେ, ଅନ୍ତର ଦଗ୍ଧ ହୁଅଇ ଯେ
ରୋଷେ, ଅନ୍ତର ଦଗ୍ଧ ହୁଅଇ ଯେ ରୋଷେ।
ଅନ୍ତର ଦଗ୍ଧ ହେଇଯାଏ ରୋଷରେ କହିଲେ ରାଗରେ, ଅଭିମାନରେ। ତେଣୁ ସେତେବେଳେ ଅସ୍ଥିର ହୋଇ କାର୍ଯ୍ୟ ବିନାଶ।
ସବୁ କାର୍ଯ୍ୟ ବିନାଶ ହେଇଯିବ ଅସ୍ଥିର ହେବା ଯୋଗୁଁ। ଯେଉଁ କୌଣସି କାର୍ଯ୍ୟ, ଆପଣ ଚାକିରି କରୁଛନ୍ତି, ସେଠି ଅସ୍ଥିର ନୁହେଁ? ପାଠ ପଢ଼ୁଛନ୍ତି, ଅସ୍ଥିର ଯୋଗୁଁ ସେଠି ମଧ୍ୟ ବିଘ୍ନ ହେଇଯିବ, ସିଏ ମଧ୍ୟ ଖରାପ ହେଇଯିବ, ପାଠ ମଧ୍ୟ ଠିକ୍ ହେବନି, ସବୁ କାର୍ଯ୍ୟ ବିଘ୍ନ ହେବ। ଆଉ ମହାପୁରୁଷ କହିଲେ, ନପାରେ ମୋରଛି କାମ କାଞ୍ଚନ, ଯଶ ଗୌରବ ଅନିତ୍ୟ ଧନ, ଯଶ ଗୌରବ ଅନିତ୍ୟ
ଧନ, ଯଶ ଗୌରବ ଅନିତ୍ୟ ଧନ।
ଯଶ ଆପଣଙ୍କର ଯିବ, ଗୌରବ ଯିବ, ଧନ ମଧ୍ୟ ଚାଲିଯିବ, ମନ ଯଦି ଅଶାନ୍ତ ହେଇଗଲା ଯେକୌଣସି କାରଣ ଯୋଗୁଁ ହଉ। ଅଶାନ୍ତ ମନକୁ ଶାନ୍ତ କରିବା କେମିତି? ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ଯଦି ଅଶାନ୍ତି ହେଇଯାଇଛି, କେମିତି ଶାନ୍ତ କରିବା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା ଆମେ କରୁଥିଲେ କ'ଣ ନା ମୌନ ରହିବା ଦ୍ୱାରା ଆମକୁ କି ଫଳ ଆମକୁ ମିଳେ।
ଜୟ।
ସବୁବେଳେ ଚୁପ୍ ରହିବା ଦ୍ୱାରା, ନୀରବ ରହିବା ଦ୍ୱାରା, ମୌନ ରହିବା ଦ୍ୱାରା। ମହାପୁରୁଷ କହିଲେ ବାବୁରେ, କହିଲେ ସେ ଲାଗି ସାଧୁ ଏ ଚିନ୍ତିଲେ ମନେ, ସହିବା କଠିନ ହେଲା ଜୀବନେ, ସହିବା କଠିନ ହେଲା
ଜୀବନେ, ସହିବା କଠିନ ହେଲା ଜୀବନେ।
କିଏ ଯଦି ଆମକୁ କ'ଣ ବିରକ୍ତି ହେଇ କହିଦେଲା, ଆମେ କ'ଣ ସହିପାରିବା? କିଏ ଯଦି ଆମର 14 ପୁରୁଷ ନେଲା, ଆମେ କ'ଣ ସହିବା? ଚୁପ ଭଲ, ଆଉ ଟିକେ ଗାଳି ଦଉନ, ଆଉ ଟିକେ ଗାଳି ଦଉନ କହିବା? କିଏ ଯଦି ଗାଲରେ ଚଟକଣା ଆଜି ବସେଇଲା ଗାନ୍ଧୀଙ୍କ ଭଳି, ଆମେ କହିବା କ'ଣ ଆଉ ଗୋଟେ ଗାଲରେ ଚଟକଣା ଦିଅ ନା? ତାହେଲେ ସେ ଲାଗି ସାଧୁଏ ଚିନ୍ତିଲେ ମନେ, ସାଧୁମାନେ ଚିନ୍ତା କଲେ କ'ଣ କରିବା ଏଭଳି ପରିସ୍ଥିତିରେ। ସହିବା କଠିନ ହେଲା ଜୀବନେ, ସହିବା, ସଂସାରରେ ଚଳିବା, ସବୁ ସହିକି ଚଳିବା ଭାରି କଠିନ, ଯେ ବିଭିନ୍ନ ପ୍ରକାର ପରିସ୍ଥିତି ଯେଉଁ ଆସୁଛି। ତେଣୁ କେମିତି କଠିନ ଯୋଗୁଁ ଆମେ ଉଦ୍ଧାର ପାଇବା, ସହିବା କେମିତି? ତେଣୁ ସେଇଥିପାଇଁ ସାଧୁ କ'ଣ କଲେ? ବାବୁରେ, ଯେ କାହିଁ ଅଛି ସେଇ ବିମଳ ଶାନ୍ତି, କି ରୂପେ ସଂସାର ହୋଇବା ମୁକ୍ତି, କି ରୂପେ ସଂସାର
ହୋଇବା ମୁକ୍ତି, କି ରୂପେ ସଂସାର ହୋଇବା ମୁକ୍ତି।
କି ରୂପରେ ସଂସାର ମୁକ୍ତି ପାଇବା? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ ଆପଣ କହୁନାହାନ୍ତି, ତାହେଲେ ସଂସାର ମୁକ୍ତି ପାଇବା କେମିତି, କେମିତି ଶାନ୍ତ ରହିବା? ନା ସର୍ବେ ମିଳିତ କଲେ ବିଚାର, ମୌନ ବ୍ରତ ଶେଷ ହେଲା ସାର,
ମୌନ ବ୍ରତ ଶେଷ ହେଲା ସାର, ମୌନ ବ୍ରତ ଶେଷ ହେଲା ସାର।
ସର୍ବେ ମିଳିତ କଲେ ବିଚାର, ମୌନ ବ୍ରତ ଶେଷ ହେଲା ସାର। ଶେଷରେ ସବୁ ସାଧୁସନ୍ଥ ମାନେ କଳିଯୁଗର ଲୋକମାନଙ୍କୁ ପରିବାର ଭିତରେ ରହି, ସଂସାର ଭିତରେ ରହି କେମିତି ଶାନ୍ତ ତୁମେ ରହିପାରିବ, ସୁଖରେ ଆନନ୍ଦ ରହିପାରିବ, ସମସ୍ୟାର ସମାଧାନ କେମିତି କରିପାରିବ, କେମିତି ସହିପାରିବ, ସବୁକିଛି କେମିତି ସହିବ? ନା ମୌନ ବ୍ରତ, ମୌନ ବ୍ରତ ଶେଷ ହେଲା ସାର। ମୌନ ବ୍ରତକୁ ଶେଷ ବୋଲିକି କହିଲେ, ମୌନ ବ୍ରତ ତୁମେ କର। ଆଉ ଏ ବ୍ରତ ଅଟଇ ବଡ଼ କଠିନ, କହିବା ସହିବା ଦୁଇ ସମାନ, କହିବା ସହିବା
ଦୁଇ ସମାନ, କହିବା ସହିବା ଦୁଇ ସମାନ।
ଗୋଟେ ହେଲେ କହିବା, ଆଉ ଗୋଟେ ହେଲେ ସହିବା, ଏ ଦୁଇଟା ହେଉଛି ସମାନ ନୁହଁ। ଜଣେ କହିଲା, କହିବାଟା ଠିକ୍, କ'ଣ କହିବ, କେମିତି କହିବା, କାହାକୁ କେମିତି କହିବା, କେଉଁଠି ଶବ୍ଦ କହିବା, ଇଏ ଭାବି ବିଚାରି କରି କହିବା ନା। ଆଉ କହିବା ଆଗରୁ ଭାବିବା କଥା, ଭାବିକିରି କହିବା। ଏ ଶବ୍ଦଟା ମୁଁ କହୁଛି, ତାପରେ କ'ଣ ପ୍ରଭାବ ପଡ଼ିବ। ଗୁରୁଦେବ ମୋର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ଲେଖିଛନ୍ତି ନୀତିବାଣୀ, ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ଅନ୍ୟ ପ୍ରତି ସେପରି ବ୍ୟବହାର କଦାଚିତ ଆପଣ କରିବେ ନାହିଁ। ତେଣୁ କହିବାଟା ଏବଂ ସହିବାଟା ଏ ଦୁଇଟା ହେଉଛି ସମାନ ଜିନିଷ। ତାହେଲେ କ'ଣ କରିବ ନା ମହାପୁରୁଷ କହିଲେ ବାବୁରେ, ଯେ ଜନ ମୌନ ହେବାକୁ ଯିବ, ନର ଦେହେ ଥାଇ ଦେବତା ହେବ, ନର ଦେହେ ଥାଇ
ଦେବତା ହେବ, ନର ଦେହେ ଥାଇ ଦେବତା ହେବ।
ନର ଶରୀରରେ ଦେବତା ହେଇଯିବ ଯିଏ ମୌନ ରହିବ।
ତ ସେଇଥିପାଇଁ ସକାଳୁ ଆପଣ ଠାକୁର ପୂଜା ନ କରିବା ପର୍ଯ୍ୟନ୍ତ, ସକାଳୁ ଉଠୁଛନ୍ତି 6ଟା ବେଳେ, ଗାଧେଇ ପାଧେଇ ସାରି ଠାକୁର ପୂଜା କରି ସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ, 2 ଘଣ୍ଟା ଖଣ୍ଡେ ପ୍ରତିଦିନ ମୌନ କରୁନାହାନ୍ତି, ଚୁପ୍ ରହିବେ। ଯିଏ ଯେତେ ପ୍ରକାର ଫୋନ୍ ଆସୁ ଧରିବେନି, ଆସ ତ ବାଜୁଥାଉ ସେ ଫୋନ୍ 50 ଥର, କିଏ କେତେ ପଚାରିଲେ ମୋତେ କିଛି, ଚୁପ୍ ଚୁପ୍ ମୌନ ରହିବା। ଠାକୁର ପୂଜା କରିସାରିଲା ପରେ ତାପରେ ପାଟି ଖୋଲିବା। ସପ୍ତାହ ଗୋଟିଏ ଦିନ ନହେଲେ ମୌନ କରିବେ ଅଭ୍ୟାସ କରି କରି, ତାପରେ ଗୋଟେ ଦିନ ପରେ ଚୁପ୍ ରହିବା, କାହାକୁ କିଛି କହିବାନି। ଗୁରୁବାର ପୁରା ନୀରବ ରହିବା, ପାଟି ମୋଟେ ଖୋଲିବା ନାହିଁ। ଇଏ ବ୍ରତ ଯଦି କରିବେ ଆପଣ, ମହାପୁରୁଷ କହୁଛନ୍ତି କ'ଣ ହବ ନା ବାବୁରେ, କହିଲେ ଭାବ ବିଚାରରେ ଖାତିରି ନାହିଁ, ନିନ୍ଦା ପ୍ରଶଂସା ଆସି ନ ପାରଇ। ନିନ୍ଦା ପ୍ରଶଂସା
ଆସି ନ ପାରଇ, ନିନ୍ଦା ପ୍ରଶଂସା ଆସି ନ ପାରଇ।
କହିଲେ ନିନ୍ଦା ପ୍ରଶଂସା, ଯିଏ ଯାହା ନିନ୍ଦା କରୁ ପ୍ରଶଂସାରୁ ଚୁପ ତ ରହିଛି ଆଉ ପଥର ଭଳିଆ, ଆଉ ପଥରରେ ଯେତେ ଯାହା କୁହନ୍ତୁ ସେ କିଛି ଅସୁବିଧା ଉପରେ ପ୍ରଭାବ ପଡ଼ିବନି। ଆଉ କେତେ ବର୍ଷ ଏ ସାଧନା କଲେ ଆପଣ ସିଦ୍ଧି ପାଇବେ। ମହାପୁରୁଷ ଲେଖିଲେ, କହିଲେ ବାବୁରେ, ସଂସାରେ ଥାଇକେ ପାରିବ ସାଧି, ମୌନ ଅଟଇ ଶ୍ରେଷ୍ଠ ସମାଧି। ଏ ମୌନ ସାଧନା, ଚୁପ୍ ରହିବାଟା ହେଉଛି ସଂସାରେ ସର୍ବଶ୍ରେଷ୍ଠ ସମାଧି। ଆପଣ ଏଇ ବାଟ ଅବଲମ୍ବନ କରନ୍ତୁ। ଅନେକ ଲୋକ ମୋତେ ପଚାରନ୍ତି ସମାଧାନ କ'ଣ, ସମସ୍ୟାର ସମାଧାନ କ'ଣ? ମୌନ, ଚୁପ୍, ନୀରବ ରହିଯା। ଆଉ ସାଧନା 7 ବରଷ ହୋଇବ, ବାକ୍ୟ ସିଦ୍ଧି ଫଳ ଲାଭ କରିବ। ବାକ୍ୟ ସିଦ୍ଧି ଫଳ
ଲାଭ କରିବ, ବାକ୍ୟ ସିଦ୍ଧି ଫଳ ଲାଭ କରିବ।
ଏଇଭଳି 7 ବର୍ଷ ଯଦି ଆପଣ ସାଧନା କରିବେ ମୌନ ବ୍ରତ, ବାକ୍ୟ ସିଦ୍ଧି ହେଇଯିବ। ଯାହାକୁ ଯାହା କହିବେ ତା ଫଳିବତୀବ ହେଇଯିବ। ଏ ତୋର ଭଲ ହଉ, ମଙ୍ଗଳ ହଉ, ତୋର ଗୋଟେ ପୁତ୍ର ସନ୍ତାନ ଜନ୍ମ ହଉ, ତୋର ଚାକିରି ହେଇଯାଉ, ମୁଁ ଆଶୀର୍ବାଦ କରୁଛି, ତୋ ଯା ପାଟିରୁ ବାହାରିଲା ତୋର ଚାକିରି ହେଇଯିବ, ଆଉ ମାସେ ଭିତରେ ହେଇଯିବ। ପରୀକ୍ଷା କରି ଦେଖନ୍ତୁ, ମୌନ ସାଧନା କରନ୍ତୁ ଆପଣମାନେ। ରାଗିକି ଯଦି ଅଭିଶାପ ଦେଇଦେଲେ, ଏତେ ବଡ଼ ତୁ କ୍ଷତି କରୁଛୁ, ଏତେ ବଡ଼ ପାପ କରିଛୁ ତୁ, ଯା 7 ଦିନ ଭିତରେ ତୋର ମୃତ୍ୟୁ ହେଇଯିବ। ଶୃଙ୍ଗୀ ଋଷି କହିଲେ ପରୀକ୍ଷିତକୁ ମୃତ୍ୟୁ, ବାକ୍ୟ ସିଦ୍ଧି ହେଇଯାଏ, ବାଣୀ ସିଦ୍ଧ ହେଇଯିବ। ମୌନ ବ୍ରତ ସାଧନା ଦ୍ୱାରା ବାକ୍ ସିଦ୍ଧି ହେଇଯାଏ, ବାଣୀ ସାଧିଯାଏ, ସାଧନା ହେଇଯାଏ, ବାଣୀ ସିଦ୍ଧି ହେଇଯାଏ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କଲେ। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ ମାଳିକାରେ ତାଙ୍କ ବିଷୟରେ କ'ଣ ଲେଖିଛନ୍ତି? କହିଲେ ବାବୁରେ, ଗୌତମ ମୁନି ଯେ ଜନମ ଦ୍ୱାପରରେ ଲଳିତା, କେଉଟ କୂଳରେ ଜନମ ଗ୍ରାମଟି ମାଳିହତା। କେଉଟ କୂଳରେ ଜନମ ଗ୍ରାମଟି ମାଳିହତା, କେଉଟ କୂଳରେ ଜନମ ଗ୍ରାମଟି ମାଳିହତା। ବୋଲେ ଗୌତମ ମୁନି, ତ୍ରେତୟା ଯୁଗର ଗୌତମ ମୁନି, ଦ୍ୱାପର ଯୁଗରେ ଯିଏ ଲଳିତା, ସେ କଳି ଯୁଗରେ କେଉଟ କୂଳରେ ମାଳିହତା ଗ୍ରାମରେ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଇ ଯାଇଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଗାଁକୁ ଯାଇକି ଭକ୍ତକୁ ଆପଣ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।